नमस्कार, सत श्री अकाल, आदाब। मैं हूं आप लोगों का होस्ट एंड दोस्त बाबा। सबसे पहले यहाँ आए हुए तमाम दर्शकों का मैं तहे दिल से शुक्रिया अदा करना चाहता हूं और कलिंग परिवार की तरफ से आप सबका बहुत बहुत स्वागत है। आज की ये रात बहुत ही खास है और भी खास बनाने के लिए आप लोगों के लिए पेश करने जा रहे हैं गीत और संगीत का मनोरंजन प्रोग्राम, जिस प्रोग्राम का नाम है संगीत दुनिया दुनिया।
ଦର୍ଶକ ବନ୍ଧୁ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କେତେ ଭଲ ତ? इसलिए मैं कहती हूँ दोस्तों, लगा दो ताली पानी में आग, लगा दो ताली पानी में आग। जवान उसको कहते हैं। तालियां बजा के दिखा दो, तालियां बजा के दिखा दो, मर्दानगी उसको कहते हैं। Please enjoy, my dear audience. Let us now start our most delightful and heart-touching musical program. Our request to please keep silence, everybody. Our request to please keep silence, everybody, and enjoy our program. Our program's name is Sangeet Duniya Duniya. ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ଧର୍ମପତ୍ନୀ ଅଧ୍ୟାପିକା ଲେଖିକା ଡକ୍ଟର ପ୍ରତିଭା ମହାରଥୀଙ୍କ ପ୍ରଯୋଜିତ କଳିଙ୍ଗ ଗଣନାଟ୍ୟ ତରଫରୁ ମୁଁ ଉପସ୍ଥାପିକା ମାମା ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ। ସୁର, ଲୟ, ତାଳର ତ୍ରିବେଣୀ ସଙ୍ଗମରେ ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ ସଙ୍ଗୀତର ଏକ ବିଶେଷ ଅଧିବେଶନ ସଙ୍ଗୀତ ଦୁନିଆ। ଏହି ସଙ୍ଗୀତ ଦୁନିଆର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆପଣମାନଙ୍କ ମନପସନ୍ଦ ଗୋଟେ ସୁପରହିଟ୍ ଓଡ଼ିଆ ଗୀତ। ମଶାଣି ଭୂଇଁରେ ଜୁଇ ଜଳିଗଲେ ମଶାଣି ବୁଝେନା ପାଉଁଶର ମୂଲ୍ୟ କେତେ। ମଶାଣି ଭୂଇଁରେ ଜୁଇ ଜଳିଗଲେ ମଶାଣି ବୁଝେନା ପାଉଁଶର ମୂଲ୍ୟ କେତେ। ମନ୍ଦିର ଭିତରେ ଦୀପ ଜଳୁଥିଲେ, ମନ୍ଦିର ଭିତରେ ଦୀପ ଜଳୁଥିଲେ ମନ୍ଦିର ବୁଝେନା ଜଳର ଶିଖା କେତେ। ଭଲ ପାଇବାର ଜ୍ୱଳନା ଭିତରେ ଜଳି ନାହିଁ ଥରେ ଯିଏ, ଭଲ ପାଇବାର ଜ୍ୱଳନା ଭିତରେ ଜଳି ନାହିଁ ଥରେ ଯିଏ, ସେ କଣ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ସତ କଥା କହିଲେ ଦର୍ଶକ ବନ୍ଧୁ, ମଣିଷ ମରିବ, ଦିନ ତ ସରିବ, ପ୍ରେମ ତ ସରିବ ନାହିଁ। ମଣିଷ ମରିବ, ଦିନ ତ ସରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ, ସେଇ ପ୍ରେମ ଦିନେ ପାଗଳ କରିବ କେବଳ ତୁମ ଭଳି ଦର୍ଶକ ବନ୍ଧୁମାନଙ୍କୁ ପାଇବା ପାଇଁ। କାହିଁକି ନା ଜହ୍ନ ସିନା ଭୁଲିଯାଏ ଅମାବାସ୍ୟା ରାତିକୁ, ରାତି ଭୁଲେ ନାହିଁ ଜହ୍ନକୁ। ଜହ୍ନ ସିନା ଭୁଲିଯାଏ ଅମାବାସ୍ୟା ରାତିକୁ, ରାତି ଭୁଲେ ନାହିଁ ଜହ୍ନକୁ। ଆପଣମାନେ ସମସ୍ତେ ସିନା ଭୁଲିଯିବେ ମାମାକୁ, ରାତି ପାଇଲେ ଆପଣମାନେ ସମସ୍ତେ ସିନା ଭୁଲିଯିବେ ମାମାକୁ, କିନ୍ତୁ ଏ ମାମା କେବେ ବି ଭୁଲିବ ନାହିଁ ଆପଣମାନଙ୍କ ଭଳି ଦର୍ଶକ ବନ୍ଧୁମାନଙ୍କୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ସଙ୍ଗୀତ ଦୁନିଆରେ ପ୍ରାରମ୍ଭିକ।